ବ୍ରତ ହେଉ, ବୈଭବ ବ୍ରତ ହେଉ, ଏସବୁ ବ୍ରତ ମଧ୍ୟ କରିଥାନ୍ତି। ବ୍ରତକୁ ମଧ୍ୟ ବିଧିବିଧାନ ସହିତ, ନିଷ୍ଠା ପବିତ୍ରତାର ସହିତ ଯେଉଁମାନେ କରନ୍ତି, ସେମାନେ ନିଶ୍ଚିତ ଭାବରେ ଜୀବନରେ ତାଙ୍କର ଐଶ୍ୱର୍ଯ୍ୟ ବୃଦ୍ଧି, ସୁଖ ସମୃଦ୍ଧି, ଧନ ଧାନ୍ୟ ସବୁକିଛି ମନସ୍କାମନା ତାଙ୍କର ଅବିଳମ୍ବେ ପୂରଣ କରିଦେଇଥାନ୍ତି ମା। ତେଣୁ ମାଙ୍କର ବିଧାନକୁ ସ୍ୱୀକାର କରି ସମସ୍ତେ କରିଥାନ୍ତି। ମାଙ୍କ ସମ୍ପର୍କରେ ଆମେ ସ୍ୱୟଂ ଭଗବାନ ନାରାୟଣଙ୍କର ଯେତେବେଳେ ଆମେ କଥାକୁ ଶ୍ରବଣ କରିଥାଉ, ତାଙ୍କର ଶକ୍ତି ବିଷ୍ଣୁ ଶକ୍ତି ହେଉଛନ୍ତି କିଏ? ମହାଲକ୍ଷ୍ମୀ। ତାଙ୍କୁ ମଧ୍ୟ ଆମେ ଦର୍ଶନ ଚିନ୍ତା କରିଥାଉ। ତେଣୁ ସକଳ ପ୍ରକାର ସତକାର୍ଯ୍ୟ, ସତ ଚିନ୍ତା, ସତ ଆଚାର, ପବିତ୍ରତାର ଅନ୍ୟ ନାମ ଲକ୍ଷ୍ମୀ। ଯେଉଁଠି ନ୍ୟାୟ ଥିବ, ଯେଉଁଠି ସତ୍କାର୍ଯ୍ୟ, ସତଚିନ୍ତା ଥିବ, ସତ ଆଚାର ଥିବ, ସେଠି ଲକ୍ଷ୍ମୀ ଥାଆନ୍ତି। କାରଣ ସେ ହେଉଛନ୍ତି, କୁହାଗଲା ସକଳ ପ୍ରକାର ସତକାର୍ଯ୍ୟ, ସତଚିନ୍ତା, ସତ ଆଚାର, ପବିତ୍ରତାର ଅନ୍ୟ ନାମ ହେଉଛି ଲକ୍ଷ୍ମୀ। ବିଶ୍ୱାସ, ପବିତ୍ରତା, ନିଘା ନିଷ୍ଠା ନାହିଁ, ସେଠାରେ ଲକ୍ଷ୍ମୀ ରହନ୍ତି ନାହିଁ। ଯେଉଁଠାରେ ଶୌଚ, ଆଚାର, ବିଶ୍ୱାସ, ପବିତ୍ରତା, ନିଷ୍ଠା ନାହିଁ, ସେଠି ଲକ୍ଷ୍ମୀ ରହନ୍ତି ନାହିଁ। ଲକ୍ଷ୍ମୀ ଛାଡ଼ି ଦେଇକି ଆସନ୍ତି, ଆମେ ଲକ୍ଷ୍ମୀ ଛଡ଼ା ହେଇଯାଉ। ତେଣୁ ଯେତେବେଳେ ମାଙ୍କର ବ୍ରତ କି ମାଙ୍କର ଉପବାସ ଉପାସନା କରନ୍ତି, ସେତିକି ନିଜକୁ ଶୁଦ୍ଧ ପବିତ୍ରତା ରଖି ଆଚାର ବ୍ୟବହାର ଗୁରୁବାର ଆସିଲେ ଘରମାନଙ୍କରେ ଅତ୍ୟନ୍ତ ଜଗିଥାନ୍ତି। କେହି କାହା ସହିତ କଳି ଝଗଡ଼ା, ଉଚ୍ଚ ସ୍ୱରରେ କଥା, ନାନା ପ୍ରକାର ପର ନିନ୍ଦା, ପର ଆଲୋଚନା ଏସବୁ ଗୁରୁବାରରେ ଘରମାନଙ୍କରେ କରନ୍ତି ନାହିଁ। ଭୟ ଥାଏ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀଙ୍କୁ ଭୟ ଥାଏ। ଲକ୍ଷ୍ମୀ କୋପ କଲେ ଶ୍ରୀହୀନ ହୋଇଯିବା। ଲକ୍ଷ୍ମୀଙ୍କର କୋପରେ କୌଣସି ଆମର ଅଭିଳାଷ ପୂର୍ଣ୍ଣ ହେବ ନାହିଁ, କୌଣସି କାର୍ଯ୍ୟ ଆମେ ସିଦ୍ଧିତ୍ୱ ବିଜୟ ଲାଭ କରିପାରିବା ନାହିଁ, କାରଣ ତାଙ୍କର କୃପା ନଥିବ। ଅସତ, ଅନ୍ୟାୟ, ଅକାର୍ଯ୍ୟକୁ ଅଲକ୍ଷ୍ମୀ କୁହାଯାଏ। ସକଳ ପ୍ରକାର ସତ କାର୍ଯ୍ୟ, ସତ ଚିନ୍ତା, ସତ ଆଚାର, ପବିତ୍ରତାର ଅନ୍ୟ ନାମ ଲକ୍ଷ୍ମୀ। ଅସତ, ଅନ୍ୟାୟ, ଅକାର୍ଯ୍ୟକୁ ଅଲକ୍ଷ୍ମୀ କୁହାଯାଏ। ଯେଉଁଠି ଶୌଚ, ଆଚାର, ବିଶ୍ୱାସ, ପବିତ୍ରତା, ନିଷ୍ଠା ନାହିଁ, ସେଠାରେ ଲକ୍ଷ୍ମୀ ନାହାନ୍ତି। ତେଣୁ ଦେଖିବେ, ଶୌଚ କଥା ଯେତେବେଳେ ଆସିବ, ପ୍ରଥମଟି ହେଉଛି ଅନ୍ତଃଶୌଚ, ଦ୍ୱିତୀୟଟି ହେଉଛି ବାହ୍ୟ ଶୌଚ। ଲକ୍ଷ୍ମୀଙ୍କର ଉପାସନାର ମଧ୍ୟ ଆକୁ ଗୁରୁତ୍ୱ ଦେଇଥାନ୍ତି। ଅନ୍ତଃଶୌଚ, ବାହ୍ୟ ଶୌଚ। ବାହ୍ୟ ଶୌଚ ମଧ୍ୟରେ ଆମେ ଉତ୍ତମ ସ୍ନାନ, ଶୁଦ୍ଧ ଶୁକ୍ଳ ବସ୍ତ୍ର ପରିଧାନ ପ୍ରଭୃତି ରହିଥାଉ। ଗୁରୁବାର ଆସିଲେ ମା ମାନେ ଆମର ଧଳା ଲୁଗା ପରିଧାନ କରି, ମୁଣ୍ଡ ଧୋଇ ଗାଧୁଆ ପାଧୁଆ କରି, ଘର ଦ୍ୱାରକୁ ଧୁଆ ଧୁଆ ଲିପା ପୋଛା କରି, ଝୋଟି ଚିତା ମୁରୁଜଠୁ ଆରମ୍ଭ କରି ବିବିଧ ପ୍ରକାର କର୍ମ ମଧ୍ୟ ମାଙ୍କର ଉପାସନା କରିବା ପାଇଁ ଯେଉଁ କୁହାଯାଏ ସଦାଚାର, ସତ କାର୍ଯ୍ୟ ଯେଉଁ କୁହାଯାଏ। ଅନ୍ତଃଶୌଚ କହିଲେ ସତକାର୍ଯ୍ୟ, ସଦାଚାର, ଆଳସ୍ୟ ତ୍ୟାଗ। ଗୁରୁବାର ହେଲେ କେହି ବିଳମ୍ବିତ ପର୍ଯ୍ୟନ୍ତ ଶୋଇବେ ନାହିଁ, ଘରୁ ଉଠିଯିବେ। ଏବଂ ଯେଉଁ ଶୌଚ, ଅନ୍ତଃଶୌଚ କଥା କହୁଛେ, ସତକାର୍ଯ୍ୟ ରହିବ ସେଥିରେ, ସଦାଚାର ରହିବ ସେଥିରେ, ଆଳସ ତ୍ୟାଗ ରହିବ ସେଥିରେ, କପଟାଚାରରୁ ଦୂରେଇ ରହିବା, ଛଳନା କପଟ କାହା ସାଙ୍ଗରେ କରିବାନି, ଈର୍ଷା, ପରଶ୍ରୀକାତରତା ଭଳି ଘୃଣ୍ୟ କାର୍ଯ୍ୟକୁ ମନ ଭିତରେ ନ ରଖିବା ପ୍ରଭୃତିକୁ ମଧ୍ୟ ଆମେ ଶୌଚ କହୁ। ସେ ଶୌଚ ହେଉଛି କ'ଣ ନା ଅନ୍ତଃଶୌଚ। ବ୍ରତୀ ମାନେ ଯେଉଁମାନେ ବ୍ରତ କରନ୍ତି, ମା ଲକ୍ଷ୍ମୀଙ୍କର ବ୍ରତ, ଏଥିପ୍ରତି ସେ ବିଶେଷ ଧ୍ୟାନ ଦେଇଥାନ୍ତି। ଲକ୍ଷ୍ମୀଙ୍କର ବ୍ରତ ଗୁରୁବାର କରିବା କେତେ ଯେ କଷ୍ଟସାଧ୍ୟ ତାହା ଆପଣମାନେ ଜାଣନ୍ତି। ମାର୍ଗଶିର ମାସ ଆସିଗଲେ ତେଣୁ ସେଥିପାଇଁ କରନ୍ତି, ମାଙ୍କୁ ପ୍ରସନ୍ନ କରିବା ପାଇଁ, ମାଙ୍କର କୋପ ଦୃଷ୍ଟି ନ ହଉ, କୃପା ଦୃଷ୍ଟି ହଉ ନାଇଁ। ତେଣୁ ସକଳ ପ୍ରାଣୀ ବା ମଣିଷ ଆମେ ମା ଲକ୍ଷ୍ମୀଙ୍କର ପୂଜା କରୁ, ମା ଲକ୍ଷ୍ମୀଙ୍କର ବ୍ରତ ମଧ୍ୟ କରନ୍ତି ନାଇଁ? କି 11 ପାଳି, କି 21 ପାଳି, କି 51 ପାଳି ବ୍ରତ କରିବା ପାଇଁ ମଧ୍ୟ ମନର ସଂକଳ୍ପ କରିବାକୁ ପଡ଼ିଥାଏ। ସଂକଳ୍ପ କରିକି ବ୍ରତ କରିବେ, ଯାହାର ଯେଉଁ ସକ୍ଷମ। 11 ପାଳି କିଏ କରୁ, 21 ପାଳି କିଏ କରୁ, 51 ପାଳି କିଏ କରୁ, ସମସ୍ତେ ବ୍ରତକୁ ପାଳନ କରନ୍ତି ଶୁଦ୍ଧ ପବିତ୍ରତା ସହିତ। ଯେଉଁ ଲକ୍ଷ୍ମୀଙ୍କର ଉପାସନା ବ୍ରତ ଆମେ କହୁଛେ, କାହିଁକି ଲକ୍ଷ୍ମୀଙ୍କର କଥା ନା ଲକ୍ଷ୍ମୀଙ୍କର ଗୁରୁବାରରେ ଆମେ ଉପାସନା କରିଥାଉ। ଶୁଦ୍ଧପୁତ ଭାବେ ଆମେ ମାଙ୍କୁ ଭୋଗ ନୈବେଦ୍ୟ ସବୁକିଛି ମା ମାନେ ଘରେ ରାନ୍ଧି ମାଙ୍କ ଉଦ୍ଦେଶ୍ୟରେ ସେ କରିଥାନ୍ତି। ଏବଂ ଘରେ ମଧ୍ୟ କଳସ ବସିବା ଠାରୁ ଆରମ୍ଭ କରି ଆମ୍ବ ଡାଳ, ତାପରେ ପଇଡ଼, ମାଙ୍କୁ ସ୍ମରଣ କରି କୁମ୍ଭଟିଏ ସ୍ଥାପନ କରି କୁମ୍ଭ ଉପରେ ଦୁବ ପ୍ରଦାନ କରି ସର୍ବଦେବଦେବୀଙ୍କୁ ଆବାହନ କରି ଆମେ ସବୁ କରିଥାଉ ନାଇଁ? ତେଣୁ ମାଙ୍କର ଲକ୍ଷ୍ମୀଙ୍କର ବୈଭବ ଲକ୍ଷ୍ମୀ ବୋଲି କୁହାଯାଏ। ଜଗତ ଜନନୀ, ଜଗତ ବନ୍ଦନୀୟା, ସେ ଜଗତ ମାତା, ସେ ଜଗତର ଜନନୀ। ମାତା ଏବଂ ପିତା, ପିତା ମାତା ଭାବେ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଧରୁଛେ। ପ୍ରଭୁ ହେଉଛନ୍ତି ଜଗତର ପିତା, ମା ହେଉଛନ୍ତି ଜଗତର ମାତା। ଜଣେ ମା, ଜଣେ ବାପା। ତେଣୁ ଜଗତ ଜନନୀ, ଜଗତ କଥା ସିଏ ହିଁ ବୁଝନ୍ତି। ଜଗତ ଜନନୀ, ଜଗତ ବନ୍ଦନୀୟା, ସେ ଜଗତ ମାତା, ସେ ଲକ୍ଷ୍ମୀ ପାଦେ ନମସ୍କାର କରନ୍ତି। କାହିଁକି ଲକ୍ଷ୍ମୀଙ୍କର ବ୍ରତ, ଲକ୍ଷ୍ମୀଙ୍କୁ ଉପାସନା କରନ୍ତି ନା ଦୁଃଖ ଦାରିଦ୍ର୍ୟ ଆଉ ରହିନଥାଏ, ଉଦ୍ଧାର କରିଦିଅନ୍ତି ମା। ଦୁଃଖ ଦାରିଦ୍ର୍ୟତାରୁ ଉଦ୍ଧାର କରନ୍ତି, ସେ ହେଉଛନ୍ତି ମା। ତେଣୁ ସମସ୍ତେ ଯେତେବେଳେ ସମର୍ପିତ ହୋଇ ମାଙ୍କର ପୂଜା ଉପାସନା କରନ୍ତି, ତା ଭିତରେ ଅନେକ ଗୁରୁବାର ଅନେକ ଯେଉଁ ବ୍ରତ କହୁଛେ, ଲକ୍ଷ୍ମୀଙ୍କର ବ୍ରତ ସମସ୍ତେ ପାଳନ କରନ୍ତି। କାରଣ ମହିମାମୟୀ କିଏ ନା ସେ ହେଉଛନ୍ତି ମା। ସକଳ ଦୁଃଖ ନାଶିନୀ ହେଉଛନ୍ତି ମା, ବିଘ୍ନ ବିନାଶିନୀ ହେଉଛନ୍ତି ମା, ମଙ୍ଗଳଦାୟିନୀ ପ୍ରଦାୟିନୀ କରୁଣାମୟୀ ହେଉଛନ୍ତି କିଏ ନା ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ କୃପା ନହେଲେ ଆମେ ବଞ୍ଚିବା କଷ୍ଟକର ହେଇଯାଏ। ମହାମାଇ ଲକ୍ଷ୍ମୀ ରୂପେ ଦେବେ ବହୁ ଧନ, ସରସ୍ୱତୀ ରୂପରେ ବିଦ୍ୟା ପ୍ରଦାନ କରିବେ, ଦୁର୍ଗା ରୂପରେ ଶତ୍ରୁକୁ ସଂହାର କରିବେ, ପାର୍ବତୀ ମାଙ୍କ ପାର୍ବତୀ ଭାବରେ ବିପତ୍ତି ହରଣ କରିବେ। ତେଣୁ ସେଇ ଶକ୍ତି ଅନେକ ନାମ ତାଙ୍କର, ଅନେକ ନାମ ରହିଥାଏ। ଅନେକ ନାମ ଭିତରେ ଗୋଟିଏ ହେଉଛି ପଦ୍ମାଳୟା। ପଦ୍ମାଳୟା କାହିଁକି ପଦ୍ମାଳୟା? ମାଙ୍କୁ ଉପାସନା, ମାଙ୍କ ଧନଦାତ୍ରୀ କିଭଳି ଭାବରେ ସୁଖ ସମୃଦ୍ଧି ଲାଭ କରିବା ସେ ସମ୍ପର୍କରେ ଜାଣିଲେ। ଯେହେତୁ ଆଜି ଗୁରୁବାର, ପୂଜାପଣ୍ଡା ସାମନ୍ତ ପତିତ ପାବନ ଦେବ ନାରାୟଣଙ୍କର ନିକଟରେ ବସି ଅବକାଶ ନୀତି ବଢ଼େଇବା ବା ଅବକାଶ ନୀତି ଆରମ୍ଭ ହେଲା। ପୂର୍ବାଭିମୁଖୀ ଉପବେଶନ ନିଜେ କରିଛନ୍ତି, ଚକାମଡ଼ି ପକେଇ ବସି ତାଙ୍କର ପୂର୍ବାଭିମୁଖୀ ହେଇ ପ୍ରଭୁଙ୍କୁ ସ୍ନାନ ବିଧି କରିଦେବେ। କେତେ ପ୍ରକାର ବିଧାନ ଦେଖନ୍ତୁ, କେତେ ପ୍ରକାର ମୁଦ୍ରା ପ୍ରଦର୍ଶିତ ଦ୍ୱାରା, ମନ୍ତ୍ର ଉଚ୍ଚାରଣ ପୂର୍ବକ ଦ୍ୱାରା